ଏମିତିରେ ପିଲା ମାନୁନି ଲୋ।
କଥା କହିଲୁ ତ ବୁଝୁନୁ ରେ।
6ଟା ବାଜିଲେ ଘରକୁ ପଳେଇବି।
ଏ ବୋଉଲ, ଆଲେ ବୋଉଲ, ଏ ପିଲା ଉଲ୍ଟା ଯାଉଛି ଲୋ। ମୁଁ ଆଗେ ମଉସା, ମୁଁ ସବୁଦିନ ପାର ହୁଏ ମୁହଁ ଭିତରେ ଟୋକାଟା ଆଇଛି ଆଜି ପାର କରିବ ତାକୁ ଆଉ ଘାଟ ଦି ଘାଟ କାଟିବି, ଆଉ କେବେ ଟୋକା ବାହାରିବନି, ବୁଝିଲୁ?
ମଲା ନା ବାଦା ତ ଯାକର 15 ମିନିଟରେ ସରୁଛି। ଆଉ କିଏ ବାବୁ ଆଜ୍ଞା ଲକ୍ଷ୍ୟ କରିବେ, ଇଏ କହୁଥିଲେ ମୋ ବାପା ସେ ମୁଇଁ ବ୍ରହ୍ମ ଦେବୀ, ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ତମେ ପୁରା ମାଇଗୁଣିରା, ତମର କଣ ବ୍ରହ୍ମ ଅଛି? ତମେ ପୁରା ଦୁଇ ଅର୍ଥ ବୋଧକ ନା
ବୁଝିଲ କି ଅଧିକା କଥା କହୁଛ।
କିଏ କିଆକୁ ପୂଜା ହଉଛ?
ଏ ମଉସା ବସ, ଏ ମଉସା।
ତମେ ପୁରା ଅଧା ପୁରୁଷ ଅଧା କଣ ଯେ ତମେ ନିଜେ ଜାଣିଥିବ। ତମର ବ୍ରହ୍ମ ଶକ୍ତି ଅଛି?
ଏଇ ଜଣକ କିଆ ଠିଆ ହେଲେ କି?
ତମେ ଅଧା ଅଣ୍ଡିରା ଅଧା ମାଇ। ତେଣୁକରି ଆଜ୍ଞା ଶାସ୍ତ୍ର ପ୍ରମାଣ କରେ ରାଧା ଦିଟି ଅଣ୍ଡା ଦେଇଥିଲେ, ଏଣିକି ଦିଟି ଅଣ୍ଡା ଦେଇଥିଲେ।
ତମର ତ ସତ ଝିଅ ଆଇଲ ଦିନେ।
ତମର ଯଦି ବ୍ରହ୍ମ ଅଛି, ତମେ ଅଣ୍ଡା ଦଉଛ? ତମ ଅଣ୍ଡା ଦିଆ ରାଧା, ତମେ ବ୍ରହ୍ମ ଦିଆ ରାଧା ନାହିଁ, ତମେ ଅଣ୍ଡା ଦିଆ ରାଧା।
ଏ କହିବି ନାଇଁ ମାନେ ତମ ଏଇଠି ଆଇବେ ଯେ।
ହଁ, କଳି ପ୍ରଚାରକୁ ଯିବା। ହଁ, ପିଠିରେ ପଡ଼ିବ କିଆଲ, ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ପୁରୁଷ।
ଏ ସାରେ ବସୁନ କି କଳି ସରିଲେ ଉଠିବ। ଏ ସାରେ ଟିକେ ବସି ପଡ, କଳି ବିପଦ ବିପଦ ହେଇଯାଏ, ତାପରେ ଉଠିବ।
ଏ ଟୁକାଟା ଉପରେ ଚଢି କହିଲେ ଗୋଟେ ମଜା ହବ ନା? ତମେ ବୁଢା ସାରଙ୍କ ଉପରେ ଚଢିଲ। ତମେ ସାର ବଦ ଏମିତି ବୁଢା ମଣିଷ ଏମିତି ଚଢି ଯାଉଛି। ସାର କୁହନ୍ତୁ ମୋ ଉପରେ ଚଢିବେ ଯଦି ତାକତ ଥିବ।
କୁହ।
କାଠ ବାଡି ପିଠିରେ ପଡିବ କିଏଲ, ପିଠିରେ ପଡିବ। ରାତ୍ର ପାହାନ୍ତାରେ କଲା ବୁଲୁଛ, ରାତ୍ର ପାହାନ୍ତାରେ କଲା ବୁଲୁଛ, ଛି ଛି ଘଇ ଯାଏ ନାହିଁ କିଲୋ ଜାଣିତା। ଶାଳୀର ଛାଳ ଚାରି ନାହିଁ କିଲୋ।
ଆଲେ ବଳ କହିଲା ରାଧା ଦିଟି ଅଣ୍ଡା।
ହଁ ଆଜ୍ଞା।
କଳି ସବୁ ହବ।
ହଁ।
ବସେଇ ଦିଅ, ବସେଇ ଦିଅ।
କାଣ୍ଡ ସାର ଇଏ ଆମର ନାବିକ ରୋଲରେ ମୁଗ୍ଧ ହୋଇ ଗଗନ ଏବଂ ତାଳଚେରରୁ ପପୁଲ 21 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହିତ ଗ୍ରହଣ କର।
ଆଚ୍ଛା, ଇଏ ଦେଇଛନ୍ତି।
ଭଲ ହଉଥିଲା। ଗାଁ ଲୋକ ଠିକ ନାହାନ୍ତି। ଆମ ଗାଁ ଷ୍ଟିଲ୍ ଗେଟ୍ଟା ଫିଟେଇ ଦେବେ।